ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ଡକାଇଟର ପ୍ରେସିଡେଣ୍ଟ ଶ୍ରୀ ଦିନେଶ୍ୱର ମହାଲିକ ସାର୍, ବ୍ୟାଙ୍କ, ପୋର୍ଟ, ସବୁ ୟୁନିଟ୍ର ହେଡ୍, HPCL, ସବୁ ହେଡ୍ ମାନଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ଦୟାକରି। Captain Pritam Mohanty sir, all executive members, all executive members. Biraj Kumar Das sir. हाँ, छोड़, सुन रहे, सुन रहे, सुन रहे, सेंटर पास बेटा। वॉलेंटियर्स प्लीज, सदा बाबू, सत्य भाई, ପ୍ଲିଜ ପାଖକୁ ଆସନ୍ତୁ। ବିକ୍ରମ କେଶରୀ ଜେନା ସାର୍ ଆସନ୍ତୁ ଦୟାକରି। ନବୀନ ରାୟ sir, please, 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 please. Prashant ବେଟା, ଲାଇନରେ ଛିଡା ହେଇଯାଅ, ଲାଇନରେ। ଓକେ, ଏଟା ହ୍ୟାପି ନ୍ୟୁ ଇୟର ସେଲିବ୍ରେସନ ବି ହଉଛି, ବଣଭୋଜି ବି ହଉଛି। ସମସ୍ତେ ଗୋଟେ ଜୋରରେ ହୁଳହୁଳି ଦେଇଦେବେ ନହେଲେ ହେଲା ଆମର। ଓକେ। ଚାલો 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 ଚାલો। Music please, music, music, music please. Thank you, thank you, thank you, thank you. Sir, Biraj sir ଆସନ୍ତୁ। ଓକେ, ପିଲାମାନେ ତମ ପାଇଁ ରେଡି ଅଛି, ନୋ ପ୍ରୋବ୍ଲେମ, ଏଭରିବଡି ସମସ୍ତେ ତଳକୁ ଯାଅ। ବର୍ତ୍ତମାନ ମୁଁ ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ନାୟକ ମହାଶୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଟିକେ ବାଣୀ ରଖିକିନା ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ସମସ୍ତଙ୍କୁ ଉତ୍କଳ ସାଂସ୍କୃତିକ ସମାଜର ଏ ଯୋଉ ବାର୍ଷିକ ପିକନିକ ମହୋତ୍ସବକୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ ପିକନିକ ସିଜନ ଚାଲିଛି, every Sunday or the Saturday ପ୍ରତି picnic spot overloaded, including Visakhapatnam. ବାଟ ସାରା ପିକନିକ, ପଲିଟିକାଲ ପିକନିକ, ଆମର ସମାଜ କମ୍ୟୁନିଟି ପିକନିକ। ବହୁତ ସଂଖ୍ୟାରେ ଲୋକ ଆସି ଯାଇଛନ୍ତି, ଆସୁଛନ୍ତି ମଧ୍ୟ। ସବୁ ବର୍ଷ ଆମେ ଚେଷ୍ଟା କରୁଛୁ ଟିକେ ବଡ ଜାଗା କେମିତି ମିଳିବ। ସେଥିପାଇଁ ସେ ଲକିଲି ଜଣେ ନୋନ୍ ଫ୍ରେଣ୍ଡ ଥ୍ରୁରେ ଏ ଜାଗାଟା ପାଇଛୁ। ଏଟା ଗୋଟେ ତୋଟା, ଯାହା ହଉ ସୁଲଭ ଦରରେ ଆମକୁ ସେ ପିକନିକ ସ୍ପଟ ପାଇଁ ଯୋଉ ଦେଇଛନ୍ତି ଶେଷୁ ଗାରୁ, is a police person in Visakhapatnam, ତାଙ୍କୁ ଧନ୍ୟବାଦ ନଦେଲେ ଆମର ଇଏ ହବନି। ସେ ପ୍ରତିବର୍ଷ ଆଗ ପଚାରିଦେବେ ଯେ ସାର୍, ଓଡ଼ିଆ ପିକନିକ ଏଥର ଅଛି କି ନାହିଁ, କାହିଁକି ମଟନ ତରକାରୀଟା ତାଙ୍କର ବହୁତ ପସନ୍ଦ, ଓଡ଼ିଆ ମଟନ, ଖାସି ମାଂସ। ସେ ମୂଳରୁ କହିଦେଇଛନ୍ତି, ଆଜ୍ଞା ମୋ ପାଇଁ ମାଂସ ରଖିବେ, ଦେବେ। ତାଙ୍କ ଜାଗା ବିରାଟ ଜାଗା। ବହୁତ ବହୁତ ଧନ୍ୟବାଦ ଶେଷୁ ଗାରୁ। ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆ ମାନଙ୍କର ଏ ଯୋଉ ଭାଇଚାରାଟା, ପିକନିକ ଗୋଟେ ମାଧ୍ୟମ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବେ। ପିଲାମାନେ ଭୋଜି କରିବାକୁ, ବଣଭୋଜି, ପିଲାମାନେ ମିଶିବେ, ଫ୍ୟାମିଲି ମାନେ। ଆମେ ବହୁତ ଲୋକ ଓଡ଼ିଶା ବାହାରେ ଭାଇଜାଗରେ ଅଛେ, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ପରିଚୟ ନାହିଁ। ଗୋଟେ ଗୋଟେ ଲୋକେସନକୁ ନେଇକି ଆମେ ଯୋଉ ପିକନିକ ମାଧ୍ୟମରେ ଭାଇଚାରା ଟା ବନେଇ ରଖିବା ପାଇଁ ଯୋଉ ପ୍ରୟାସ କରିଛୁ, ଉତ୍କଳ ସାଂସ୍କୃତିକ ସମାଜରୁ ଆମର ଡେଡିକେଟେଡ ଭଲେଣ୍ଟିୟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ରାତି 12ଟାରୁ ଯାଇକି ମାଂସ କାଟିଲେ, କେମିତି ସମସ୍ତଙ୍କ ପରିବାର ଖାସି ମାଂସ ପାଇବେ, ସେଇଟା ପାଇଁ ସେମାନେ ବହୁତ ପ୍ରୟାସ କରିଛନ୍ତି। ଆମେ ଆମର ଘରେ ଶୋଇଛୁ, କିନ୍ତୁ ପିଲାମାନେ ଥ୍ରୁ ଆଉଟ୍ ନାଇଟ୍ ତାଙ୍କ ଫ୍ୟାମିଲିକୁ ଘରେ ଛାଡି ଯାଇକି ସଉଦା କରିଛନ୍ତି, ମାଂସ ମାଛ ଯାହା ଆରେଞ୍ଜ କରିଛନ୍ତି। ତାଙ୍କର ଡେଡିକେସନ ଯୋଗୁଁ ଆମେ ଏଇଟା ଆଜି ଏନ୍ଜୟ କରିବା। ସେମାନଙ୍କ ପାଇଁ ଗୋଟେ ଗୋଟେ ବଡ ଧରଣର ତାଳି ହଉ ଆଜ୍ଞା। ସୋ that ଆମର ସମୟ ନଷ୍ଟ କରିବାର ନାହିଁ, ଯେ ଯା ଲେବୁଲରେ ସେ ଏନ୍ଜୟ କରନ୍ତୁ ପିଲାମାନେ। ସେମାନେ ତାଙ୍କର ଲେଡିଜ ମାନଙ୍କର ତାଙ୍କର ସ୍ପେଶାଲ, ପୁରୁଷ ବନ୍ଧୁ ମାନଙ୍କର। ଆରପି ସାହୁ ବାବୁଙ୍କୁ ନମସ୍କାର କରୁଛି। ଆଜି ଯୋଉ ଏ ବର୍ଷ ଡ୍ରାମା କରିକି ଚମକେଇ ଦେଇଛନ୍ତି, ତାଙ୍କୁ ଏ ପିକନିକ ସ୍ପଟ ତରଫରୁ ପୁଣି ଆଉ ଥରେ ସାଲ୍ୟୁଟ ସାର୍। ଓଡ଼ିଆ ଡ୍ରାମା କରିବାର ଯୋଉ ମାହିର ତ୍ୟାଗ କରିଛନ୍ତି sir, from the core of our heart we congratulate. ଆଗକୁ ଏମିତି ଚାଲି ରହୁ। ସମୟ ଅଭାବ, ସମସ୍ତେ ଏନ୍ଜୟ କରନ୍ତୁ। ଆଗକୁ ନୂଆ ବର୍ଷ, ନୂଆ ବର୍ଷର ଏଇଟା ଗୋଟେ advance happy new year to each and everybody. ମୁଁ ଯୋଉଟା ପ୍ଲାନ୍ ହେଇନି, ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆମର ଅର୍ଗାନାଇଜର ମାନଙ୍କୁ, ଗୋଟେ ଅନ୍ତାକ୍ଷରୀ ଆଜି ଯେମିତି ହଉ, ହାଉସି ତ ହବ, ଗୋଟେ ଅନ୍ତାକ୍ଷରୀ ଗୋଟେ କମ୍ପିଟିସନ ହଉ, ତା ପାଇଁ ଯାହା ପ୍ରାଇଜ ଡିକ୍ଲେୟାର କରିବେ, that will be sponsored by me. ଧନ୍ୟବାଦ, ନମସ୍କାର, thank you.
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣଙ୍କର ସ୍ନାକ୍ସ ଟାଇମ୍ ଏଗେନ୍ ଆରମ୍ଭ ହବ। ମୁଢି ମିକ୍ସଚର, ତତ୍ସଙ୍ଗେ ସଙ୍ଗେ ଚଣା ମସଲା, ତାପରେ ଗରମା ଗରମ ଲଞ୍ଚର ବ୍ୟବସ୍ଥା ରହିବ। ସେଇ ଭିତରେ ଖେଳ ରହିବ। ସମସ୍ତଙ୍କୁ ଯେମିତି ସାର୍ କହିଲେ, ସମୟକୁ ନଷ୍ଟ ନ କରିକିନା ଯେ ଯାହା ଲେବୁଲରେ ସମସ୍ତେ କୋଅପରେସନ କରିକି ଖେଳିବା, ନାଚିବା, ଗାଇବା, ମଜା କରିବା। ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ। Over to Seema Mohanty, cultural secretary madam. ସେ ଆଜିର ଖେଳ ପରିଚାଳନା କରିବେ। ତ ମ୍ୟାଡାମଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ।